ଭାରତରେ କୋଭିଡର ଓମିକ୍ରନ୍ ପ୍ରଜାତି ଦ୍ୱାରା ସଂକ୍ରମଣ ଦିନକୁ ଦିନ ବଢ଼ିଚାଲିଛି। ଗୁଜରାଟରେ 3ଟି, ମହାରାଷ୍ଟ୍ରରେ 6ଟି ନୂଆ ମାମଲା ଚିହ୍ନଟ ହେବା ସହ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରବିବାର ସୁଦ୍ଧା 153ରେ ପହଞ୍ଚିଯାଇଛି। ମହାରାଷ୍ଟ୍ରରେ 54ଟି ଓମିକ୍ରନ୍ ମାମଲା ଠାବ ହୋଇଥିବା ବେଳେ ରାଜସ୍ଥାନରେ 17ଟି ମାମଲା ଚିହ୍ନଟ ହୋଇଛି। ଦିଲ୍ଲୀରେ 22ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ ଗୁଜରାଟରେ 13, କେରଳରେ 11, କର୍ଣ୍ଣାଟକରେ 14, ତେଲେଙ୍ଗାନାରେ 21 ଏବଂ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ପଶ୍ଚିମବଙ୍ଗ, ତାମିଲନାଡୁରେ ଗୋଟାଏ ଲେଖାଏଁ ମାମଲା ସାମ୍ନାକୁ ଆସିଛି। ଉପାନ୍ତ ଅଞ୍ଚଳର ଗୁରୁତର ରୋଗୀଙ୍କୁ କିଭଳି ତ୍ୱରିତ ଉତ୍ତମ ଚିକିତ୍ସା ସେବା ମିଳିପାରିବ, ସେ ଦିଗରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ଯୋଜନାର ନାମ ମୁଖ୍ୟମନ୍ତ୍ରୀ ବାୟୁ ସେବା ରହିଛି। ପ୍ରଥମ ପର୍ଯ୍ୟାୟରେ ଉପାନ୍ତ ଅଞ୍ଚଳର 4ଟି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଆଜି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ଉଦ୍ଘାଟନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତ କରାଯାଇଛି। ଏହା ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ଯାଏଁ କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ବିଜ୍ଞପ୍ତି ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପଶ୍ଚିମ, ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ବଢ଼ିବାରେ ଲାଗିଛି। ରାତିରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ତଳକୁ ଖସି ଆସୁଥିବା ବେଳେ ଦାରିଙ୍ଗବାଡ଼ିର ରାତିର ତାପମାତ୍ରା 8.5 ଡିଗ୍ରୀ ଏବଂ ସମତଳ ଅଞ୍ଚଳ ମଧ୍ୟରେ ବଲାଙ୍ଗୀରରେ 9 ଡିଗ୍ରୀ ରହିଥିବା ରେକର୍ଡ କରାଯାଇଛି। ସେହିପରି କୋରାପୁଟ ଏବଂ ଫୁଲବାଣୀରେ 9.5 ଡିଗ୍ରୀ ଲେଖାଏଁ ପାରଦ ଥିବା ପାଣିପାଗ ସୂତ୍ରରୁ ଜଣାପଡ଼ିଛି। କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁର, ବାଙ୍କି ଓ ଖୋର୍ଦ୍ଧାକୁ ଗମନାଗମନରେ ସୁଗମ ପାଇଁ ସୋମବାର ରାଜ୍ୟର ସବୁଠୁ ଦୀର୍ଘତମ ଟି ସେତୁ ଉଦ୍ଘାଟିତ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେତୁ ଲୋକାର୍ପଣ ହେବା ପରେ ଦୁଇ ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ଗମନାଗମନର ସୁବିଧା ହେବା ସାଙ୍ଗକୁ ସେମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ବାଲିପଶି ସ୍କୁଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ କେନ୍ଦ୍ର କରି ଗତକାଲି ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ପୁଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଣ୍ଡଗୋଳ ଘଟଣାରେ ବିଜେଡି ପକ୍ଷରୁ ଶ୍ୟାମସୁନ୍ଦର ଧଳ ଯାଜପୁର ରୋଡ ଥାନାରେ ଅଭିଯୋଗ କରାଯାଇଥିଲା। ସେହିପରି ବିଜେପି ପକ୍ଷରୁ ପ୍ରତାପ କର ପାଲଟା ଅଭିଯୋଗ କରିଥିଲେ। ଏହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ନିର୍ମଳ କୁମାର ସାହୁ ଚଢ଼ଉ କରି ଘଟଣାରେ ସମ୍ପୃକ୍ତ ଥିବା ବିଜେପିର 4 ଜଣ ଓ ବିଜେଡିର 2 ଜଣ କର୍ମୀଙ୍କୁ ଗିରଫ କରିଥିଲେ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାର ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ସଦର ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କଠାରୁ ଚିତ୍ତଙ୍କ ବ୍ୟବଚ୍ଛେଦ ରିପୋର୍ଟ ସଂଗ୍ରହ କରିଛି ପୁଲିସ। କ୍ରାଇମବ୍ରାଞ୍ଚ ଟିମ୍ ଏହି ବ୍ୟବଚ୍ଛେଦ ରିପୋର୍ଟ ନେଇ ତଦନ୍ତ ବି ଜାରି ରଖିଛି। ସିଡିଏମ୍ଓଙ୍କ ଦାୟିତ୍ୱରେ ଥିବା ଏଡିଏମ୍ଓ ଡାକ୍ତର ପ୍ରଣବ ଶଙ୍କର ଦାସ କହିଛନ୍ତି ଯେ ଶନିବାର ପୁଲିସକୁ ଏହି ବ୍ୟବଚ୍ଛେଦ ରିପୋର୍ଟ ହସ୍ତାନ୍ତର କରାଯାଇଛି। ହେଲେ ଦୁର୍ଘଟଣା ଓ ପରେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ନେଇ ରିପୋର୍ଟକୁ ସୂଚନା ମିଳିଛି ବୋଲି ଡାକ୍ତର ଦାସ କହିଛନ୍ତି। ଯେତେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ ସମୟ, ସେତେ ସରଗରମ ହେଉଛି ରାଜ୍ୟ ରାଜନୀତି। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ ଦ୍ୱିତୀୟ ମୈଦଲପୁରଠାରେ ରବିବାର ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେପି ଦଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସଭାରେ ବିଜେଡି ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ସିଂ ଅଧ୍ୟକ୍ଷତା କରିଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବନବିହାରୀ ମହାନ୍ତିଙ୍କ କଟକ ତୁଳସୀପୁର ମଧୁସୂଦନ ନଗର ବାସଭବନରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। ବନବିହାରୀ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ପରଲୋକ ଖବର ପାଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ କର୍ପୋରେଟର ରାମଜାନ ଖାନ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ମହାନ୍ତିଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀ ମହାନ୍ତି କଟକ ଦୂରଦର୍ଶନ ଆରମ୍ଭରୁ ଦୀର୍ଘ ଦିନ ଧରି ସମ୍ବାଦ ପାଠକ ଭାବରେ କାର୍ଯ୍ୟ କରିଥିଲେ। ଏହା ବ୍ୟତୀତ ସେ ପ୍ରଜାତନ୍ତ୍ର, ନ୍ୟୁଜ୍ ୱାର୍ଲଡ, ପ୍ରଗତିବାଦୀ ଓ ସମ୍ବାଦରେ କାର୍ଯ୍ୟ କରି ବହୁ ସୁନାମ ଅର୍ଜନ କରିଥିଲେ। ଯାଜପୁର ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଚାଷୀ ଚିନ୍ତାରେ। ଜୱାଦ ବାତ୍ୟା ପ୍ରଭାବରେ ଯାଜପୁର ଜିଲ୍ଲାରେ ପ୍ରାୟ 30,000 ହେକ୍ଟର ଧାନ ଫସଲ ପାଣିରେ ବୁଡ଼ିଯାଇଥିଲା। ପାଣି କମିବା ପରେ ଧାନ କାଟିବାରେ ଚାଷୀମାନେ ଲାଗିପଡ଼ିଛନ୍ତି। ଏବେ ସୁଦ୍ଧା ଧାନ ମଣ୍ଡି ଖୋଲିନାହିଁ। ଫଳରେ ଧାନ କିଣା ନେଇ ଅନିଶ୍ଚିତତା ଲାଗି ରହିଥିବା କ୍ୱିଣ୍ଟାଲ ପିଛା 700ରୁ 800 ଟଙ୍କା କମ୍ରେ ଦଲାଲକୁ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି।
ନୂଆ ଓଡ଼ିଆ ଚଳଚ୍ଚିତ୍ର ମହାବାହୁରେ ମୁଖ୍ୟ ଭୂମିକାରେ ଅଭିନେତା ଆକାଶ ଦାସ ନାୟକ ଏବଂ ପୁନମ ମିଶ୍ର ଥିବାବେଳେ ଏ ଦୁଇ ଜଣଙ୍କ ସହ ପ୍ରମୁଖ ଭୂମିକାରେ ଅଛନ୍ତି ତନୁଶ୍ରୀ ଦାସ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଲୌକିକ ଲୀଳାକୁ ଆଧାର କରି ଏହି ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। ଆର୍ ଆର୍ ଇଭେଣ୍ଟସ୍ ସିନେ ପ୍ରଡକ୍ସନ ଏବଂ ଷ୍ଟୁଡିଓ 360 ବ୍ୟାନରର ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ଏଥିରେ ଆକାଶ, ପୁନମ ଏବଂ ତନୁଶ୍ରୀଙ୍କ ବ୍ୟତୀତ ଦିବ୍ୟା, ଶ୍ରୀତମ, ହରିହର ମହାପାତ୍ର, ତପି ମିଶ୍ର, ଉଷସୀ ମିଶ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ମହାବାହୁ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ରମେଶ ବାରିକ ଓ କେ ତମନ୍ନା। ଏହି ଭକ୍ତିପୂତ କାହାଣୀର ସଂଳାପ ରଚନା କରିଛନ୍ତି ଶରଣାରବିନ୍ଦ ଓଝା ଏବଂ ସଙ୍ଗୀତ ସଜାଇଛନ୍ତି ପ୍ରେମାନନ୍ଦ। ବିବାହ ଏବଂ ହନିମୁନ୍ ସାରି ଘରକୁ ଫେରିଛନ୍ତି ବିକି ଓ କ୍ୟାଟ୍ରିନା। ଏବେ ବିକି ନିଜ ପତ୍ନୀ କ୍ୟାଟ୍ରିନାଙ୍କୁ ଘରେ ରଖି ସୁଟିଂ ସେଟ୍କୁ ବ୍ୟାକ୍ କରିଛନ୍ତି। ଏନେଇ ବିକି ନିଜର ଇନଷ୍ଟାଗ୍ରାମରେ ସୁଟିଂ ସେଟ୍ର ଫଟୋ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି। ବିକି ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବା ମାତ୍ରକେ ତାଙ୍କ ଫ୍ୟାନ୍ସମାନେ କ୍ୟାଟ୍ରିନା କୈଫଙ୍କ ସମ୍ପର୍କରେ ଅନେକ ପ୍ରଶ୍ନ କମେଣ୍ଟରେ ପଚାରିଛନ୍ତି। ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାଯାଇଛି। ସେମାନଙ୍କ ପ୍ରିୟ ଅଭିନେତା ଭଲ ଥିବା ଜାଣି ପ୍ରଶଂସକମାନଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ ଅସୁସ୍ଥ ହୋଇଥିବାର ଖବର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବକ୍ସ ଅଫିସରେ ଧମାଲ କରୁଛି ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ପୁଷ୍ପା। ରିଲିଜ୍ ହେବାର ମାତ୍ର 2 ଦିନ ଭିତରେ 100 କୋଟିର କ୍ଲବରେ ସାମିଲ ହୋଇଛି ଏହି ଫିଲ୍ମ। ଦମଦାର ଡାଇଲଗ୍ ସାଙ୍ଗକୁ ଜବରଦସ୍ତ ଆକ୍ସନ, ହଲ୍ରେ ତାଳି ବର୍ଷା କରୁଛନ୍ତି ଦର୍ଶକ। ବକ୍ସ ଅଫିସ କଲେକ୍ସନ ପ୍ରଥମ ଦିନରେ ହିଁ ସୂର୍ଯ୍ୟବଂଶୀ ଏବଂ ସ୍ପାଇଡରମ୍ୟାନକୁ ପଛରେ ପକାଇ ଜବରଦସ୍ତ ଆୟ କରିଛି ତେଲୁଗୁ ମୁଭି ପୁଷ୍ପା। ଦୀର୍ଘ ଦିନ ଧରି କରୋନା ଯୋଗୁଁ ବନ୍ଦ ହୋଇ ପଡ଼ିଥିବା ସିନେମା ହଲ୍ ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ହେଉଛି। ମନୋରଞ୍ଜନରୁ ଦୂରେଇ ଯାଉଥିବା ଦର୍ଶକମାନେ ମଧ୍ୟ ହଲ୍କୁ ଆସି ମଜା ନେଉଛନ୍ତି। ଓଟିଟିର ଚାହିଦା ବଢ଼ିବା ପରଠାରୁ ବଡ଼ ବଡ଼ ସୁପରଷ୍ଟାରମାନେ ଡିଜିଟାଲ ଡେବ୍ୟୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଓଟିଟିରେ ଅନେକ ବଡ଼ ବଡ଼ ହିଟ୍ ୱେବ୍ ସିରିଜ୍ ଆସିଥିଲା। ଫ୍ୟାମିଲି ମ୍ୟାନ୍ 2, ଅସୁର ସିଜନ୍ 2 ଇତ୍ୟାଦି ଭରପୁର ମନୋରଞ୍ଜନ କରିଥିଲେ। ତେବେ 2022ରେ ଏହି ସବୁ ହିଟ୍ ୱେବ୍ ସିରିଜ୍ର ସିକ୍ୱେଲ୍ ଆସିବାକୁ ଯାଉଛି। ବ୍ରିଟେନରେ କୋଭିଡର ଓମିକ୍ରନ୍ ପ୍ରଜାତି ଦ୍ୱାରା ଅତି କ୍ଷିପ୍ର ସଂକ୍ରମଣ ଚାଲିଥିବାରୁ ଏହାକୁ ରୋକିବା ପାଇଁ 2 ସପ୍ତାହ ଲକଡାଉନ କରିବାକୁ ଯୋଜନା ଚାଲିଛି। ଲଣ୍ଡନର ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ ଏବେ 90,000 ଉପରେ ରହିବା ସହ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 30,000 ଅତିକ୍ରମ କରିଯାଇଥିବାରୁ ବ୍ରିଟେନ ସରକାର କଠୋର କଟକଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫିଲିପାଇନ୍ସରେ ତାଣ୍ଡବ ରଚିଛି ସାମୁଦ୍ରିକ ବାତ୍ୟା ରାୟ। ଏହି ବାତ୍ୟା ପ୍ରଭାବରେ ରବିବାର 63 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 112 ଛୁଇଁଛି। ବିଗତ 3 ଦିନ ଧରି ଏହି ଟାଇଫୁନ୍ ତାଣ୍ଡବ ମଚାଇଛି। ପ୍ରାୟ 12 ଲକ୍ଷ ଲୋକ ଏହି ଟାଇଫୁନ୍ରେ ପ୍ରଭାବିତ ହୋଇଥିବା ଆକଳନ କରାଯାଉଛି। କର୍ଣ୍ଣାଟକ ବିଧାୟକ ତଥା ପୂର୍ବତନ ବାଚସ୍ପତିଙ୍କ ବିବାଦୀୟ ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି 2012 ଗଣଦୁଷ୍କର୍ମ ପୀଡ଼ିତା ନିର୍ଭୟାଙ୍କ ମା। ଜି ମିଡିଆର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ସମ୍ପୃକ୍ତ ବିଧାୟକ କେ ଆର୍ ରମେଶଙ୍କ ବହିଷ୍କାର ଦାବି କରିଛନ୍ତି। ଦୁଷ୍କର୍ମକୁ ଉପଭୋଗ କର ବୋଲି କହୁଥିବା ବିଧାୟକ ଦୁଷ୍କର୍ମର ପୀଡ଼ା କ'ଣ ଜାଣିଛନ୍ତି? ତାଙ୍କ ପରିବାର କାହାରିକୁ କେବେ ଦୁଷ୍କର୍ମ କରାଯାଇଛି କି ବୋଲି ଆଶା ଦେବୀ ପ୍ରଶ୍ନ କରିଛନ୍ତି। ତାମିଲନାଡୁର 43 ଜଣ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କାର ନୌସୈନିକମାନେ ଗିରଫ କରିଛନ୍ତି ଏବଂ ଛଅଟି ଡଙ୍ଗା ମଧ୍ୟରେ ଜବତ କରିଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ନୌସେନା ବେଆଇନ ଭାବେ ଗିରଫ କରିଥିବା ପ୍ରତିବାଦ କରି ମତ୍ସ୍ୟଜୀବୀମାନେ ଆନ୍ଦୋଳନର ଡାକରା ଦେଇଛନ୍ତି। ତୁରନ୍ତ ମତ୍ସ୍ୟଜୀବୀମାନଙ୍କୁ ଛଡ଼ା ନ ଗଲେ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ ହେବ ବୋଲି ରାଜ୍ୟ ମତ୍ସ୍ୟଜୀବୀ ସଂଘ ଚେତାବନୀ ଦେଇଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପୁରୁଷ ହକି 2021ରେ ଭାରତ ଅପରାଜୟ ସହ ସେମିଫାଇନାଲ୍ସରେ ପହଞ୍ଚିଛି। ରବିବାର ଢାକାରେ ଖେଳାଯାଇଥିବା ଅନ୍ତିମ ଲିଗ୍ ମ୍ୟାଚ୍ରେ ଭାରତ 6-0 ଗୋଲରେ ଜାପାନକୁ ପରାସ୍ତ କରି ଶୀର୍ଷ ସ୍ଥାନ ହାସଲ କରିଛି। ଏଥିସହିତ ପ୍ରତିଯୋଗିତାର ସେମିଫାଇନାଲ୍ସ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ କୋରିଆ ପାକିସ୍ତାନ ମଧ୍ୟରେ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଜାପାନ ମଧ୍ୟରେ ଖେଳାଯିବ।